ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ଭାଷା ଜ୍ଞାନର ଅକ୍ଷର ଅନୁସାରେ ଶବ୍ଦ ଚିହ୍ନଟ TLM ବନେଇବୁ। ଆମେ କିଛି ଅକ୍ଷର ନେଇଛୁ କ, ଚ, ଛ, ସ, ର, ପ, ଏମିତି କିଛି ଅକ୍ଷର ନେଇଛୁ। ଅକ୍ଷର ଅନୁସାରେ ଆମେ ପ୍ରତ୍ୟେକ ଅକ୍ଷରେ ପାଞ୍ଚ ପାଞ୍ଚଟି ଶବ୍ଦ ଲେଖିବୁ। ଯେମିତି ପରେ ପର, ପରେ ପରି, କରେ କନା, କରେ କଟକ, ବରେ ବାସ, ପରେ ପର, ମରେ ମନ, ଗରେ ଗଧିଆ, ଏମିତି ପ୍ରତ୍ୟେକ ଅକ୍ଷରେ ପାଞ୍ଚ ପାଞ୍ଚଟି ଶବ୍ଦ ଲେଖିନେବୁ। ଏମିତି ସବୁ ଶବ୍ଦ ଲେଖିନେଲୁ। ପ୍ରତ୍ୟେକ ଅକ୍ଷର ଶବ୍ଦ ସଜେଇଲୁ। ସେ ଶବ୍ଦ ଷ୍ଟେପଲିଂ କରିବୁ, କରି ଅକ୍ଷର ଅନୁସାରେ ଶବ୍ଦକୁ ରଖିବୁ। ଏଗୁଡ଼ିକୁ ନେଇକି ପ୍ରତ୍ୟେକ ଅକ୍ଷର ଅନୁସାରେ ଶବ୍ଦ ରଖି ଷ୍ଟେପଲର କରିବୁ। ଷ୍ଟେପଲର କଲା ପରେ ଓ ତଳେ ଅଠା ଦେଇକି ଯୋଡ଼ିବୁ ଏବଂ ଇଆଡ଼କୁ TLM ବନେଇବୁ। ଦେଖନ୍ତୁ, ଯେମିତି କରେ କଳ, କରେ କନା, କରେ କପା, ଚରେ ଚକା, ଚରେ ଚକ, ଚରେ ଚକି, ଚରେ ଚଷମା, ନରେ ନର, ନଖ, ନିଶି, ନାସ, ଗଧ, ଗପ, ଏମିତି ସବୁ ଲେଖିବୁ। ଏମିତି ପ୍ରତ୍ୟେକରେ ପାଞ୍ଚ ପାଞ୍ଚଟି ଲେଖିଛୁ। ମରେ ମନ, ମରେ ମଠ, ମରେ ମାଛ। ଆପଣଙ୍କୁ ଟେମଟା କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you. Jay Jagannath.